ସରକାରୀ ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର। ଆହୁରି ସୁଆଦିଆ ହେବ ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନର ମାନ ବଢ଼ାଇବାକୁ ଚିନ୍ତା କରୁଛନ୍ତି ସରକାର। ଆଉ ଭାତ ଡାଲି ନୁହେଁ, ଏଣିକି ମିଡ୍ ଡେ ମିଲ୍ରେ ସାମିଲ ହେବ ଚିକେନ ବିରିୟାନି। ମାନେ ମଧ୍ୟାହ୍ନ ଭୋଜନ ଥାଳିରେ ଆସିବ ଚିକେନ ବିରିୟାନି। ପୃଷ୍ଟିକର ଖାଦ୍ୟ ଖାଇବେ ରାଜ୍ୟର ଲକ୍ଷ ଲକ୍ଷ କୋମଳମତି ଶିଶୁ। ପିଲାଙ୍କ ଥାଳିରେ ଚିକେନ ବିରିୟାନି ପରସି ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ସପ୍ତାହରେ ଥରେ ଚିକେନ ବିରିୟାନି ପରିବେଷଣ କରିବାର ପ୍ରସ୍ତାବ ଉପରେ ବିଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ମାନେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥଲାପତି ବିଜୟ ଖୁବ୍ ଶୀଘ୍ର ଏହି ନିଷ୍ପତ୍ତି ନେବାକୁ ଯାଉଛନ୍ତି। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ରାଜମୋହନ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ସମ୍ମୁଖରେ ଏହି ପ୍ରସ୍ତାବ ରଖିଛନ୍ତି। ବିଦ୍ୟାଳୟ ଶିକ୍ଷାମନ୍ତ୍ରୀ ରାଜମୋହନଙ୍କ କହିବା କଥା, ତାମିଲନାଡୁର ପ୍ରତ୍ୟେକ ପ୍ରମୁଖ ରାଜନୈତିକ ଯୁଗ ନିଜସ୍ୱ ଉପାୟରେ ସ୍କୁଲ ପୁଷ୍ଟିସାର କାର୍ଯ୍ୟକ୍ରମକୁ ସୁଦୃଢ଼ କରିଛି। ଯେପରିକି କେ କାମରାଜ ମଧ୍ୟାହ୍ନ ଭୋଜନ ଯୋଜନା ଆରମ୍ଭ କରିଥିଲେ। ତାପରେ କଲାଇଗନାର କରୁଣାନିଧି ଏଥିରେ ଅଣ୍ଡା ସାମିଲ କରିଥିଲେ। ଆଉ ଏହାପରେ ଏମ୍ଜିଆର୍ ଏହାକୁ ଏକ ପୁଷ୍ଟିକର ଖାଦ୍ୟ କାର୍ଯ୍ୟକ୍ରମରେ ପରିଣତ କରିଥିଲେ ଏବଂ ଜୟଲଳିତା ସପ୍ତାହ ସାରା ମଧ୍ୟାହ୍ନ ଭୋଜନରେ ଅଣ୍ଡା ଅନ୍ତର୍ଭୁକ୍ତ କରିଥିଲେ। ଆଉ ଏବେ ମୁଁ ଚାହୁଁଛି ଯେ ସରକାରୀ ସ୍କୁଲରେ ସପ୍ତାହରେ ଥରେ ଚିକେନ ବିରିୟାନି ପରିବେଷଣ କରାଯାଉ। ରିପୋର୍ଟ ଅନୁଯାୟୀ ମୁଖ୍ୟମନ୍ତ୍ରୀ ବିଜୟ ବର୍ତ୍ତମାନ ଏହି ପ୍ରସ୍ତାବ ଉପରେ ବିଚାର କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ତାମିଲନାଡୁର ତତ୍କାଳୀନ ମୁଖ୍ୟମନ୍ତ୍ରୀ କେ କାମରାଜ 1950 ଦଶକରେ ମାଗଣା ମଧ୍ୟାହ୍ନ ଭୋଜନ ଆରମ୍ଭ କରିଥିଲେ। ଅଧିକ ପିଲାଙ୍କୁ ସ୍କୁଲରେ ଯୋଗଦାନ କରିବା ଥିଲା ଏହାର ଲକ୍ଷ୍ୟ। ଆଉ ଧୀରେ ଧୀରେ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଏହାକୁ ଗ୍ରହଣ କରିବା ଆରମ୍ଭ କରିଥିଲେ। ଯଦି ତାମିଲନାଡୁରେ ଏହି ଯୋଜନା କାର୍ଯ୍ୟକାରୀ ହୁଏ, ତେବେ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଏହା ଆପଣେଇବେ ବୋଲି ଆଶା କରାଯାଉଛି। Bureau report, Pramey digital.